ନମ୍ବର ପୋଲିଂ ପର୍ସନାଲ ଇଲେକ୍ସନ ପାଇଁ ଆମେ ମୋବିଲାଇଜ୍ କରିଛୁ 1895 ପୋଲିଂ ପର୍ସନାଲ। ତା ଭିତରୁ 20% ରିଜର୍ଭ ମଧ୍ୟ ଅଛନ୍ତି। ତା ବାହାରେ 32 ଜଣ ସେକ୍ଟର ଅଫିସର ମଧ୍ୟ ଅଛନ୍ତି। 441 ଭେହିକଲ୍ ଏଥର ମୋବିଲାଇଜ୍ କରାହେଇଛି। ସେଇଟା ପୁଲିସ ଡିପାର୍ଟମେଣ୍ଟ, ଆମ ଇଲେକ୍ସନ ଡିଷ୍ଟ୍ରିକ୍ଟ ତରଫରୁ ସବୁ ମିଶାଇକେ। ପୋଲିଂ ଷ୍ଟେସନ ଭିତରେ 129 sensitive polling station ଅଛି। ଭଲନେରେବଲ୍ ପୋଲିଂ ଷ୍ଟେସନ ଛଅଟା, जो कि EW Naxal affected ଅଛି। ଆମେ ଯେତେ ଭଲନେରେବଲ୍ ପୋଲିଂ ଷ୍ଟେସନ ଆଉ ସେନ୍ସିଟିଭ୍ ପୋଲିଂ ଷ୍ଟେସନ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। 28 ଜାଗାରେ ୱେବକାଷ୍ଟିଂର ବ୍ୟବସ୍ଥା କରାହେଇଛି। ସିସିଟିଭିର ବ୍ୟବସ୍ଥା 14 ଜାଗାରେ କରାହେଇଛି। ମାଇକ୍ରୋ ଅବଜର୍ଭର 77 ଜାଗାରେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ତାଙ୍କୁ ଆମେ ଡିପ୍ଲୟ କରିଛୁ। ତା ବାହାରେ 16 ଜାଗାରେ ଭିଡ଼ିଓଗ୍ରାଫି ମଧ୍ୟ କରାହେଉଛି। ଆମେ ଏଥର ଦିବ୍ୟାଙ୍ଗ ଭୋଟରମାନଙ୍କ ପାଇଁ ବିଶେଷ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। ଆମର ଏଇ କନଷ୍ଟିଚୁଏନ୍ସିରେ 2750 ଦିବ୍ୟାଙ୍ଗ ଭୋଟର ଅଛନ୍ତି। ତାଙ୍କୁ ଆମେ ଘରୁ ଆଣିବା ପାଇଁ ବ୍ୟବସ୍ଥା କରିଛୁ। ଘରୁ ଆମର ବାହନ ବ୍ୟବସ୍ଥାରେ ଆମେ ତାଙ୍କୁ ଆଣିବୁ। ତାପରେ ପ୍ରତ୍ୟେକ ବୁଥରେ ଦୁଇ ଦୁଇ ଜଣ ଭଲେଣ୍ଟିୟର ତାଙ୍କ ପାଇଁ ଡିପ୍ଲୟ କରାହେଇଛି। 148 ପୋଲିଂ ବୁଥରେ ଆମର ବ୍ଲାଇଣ୍ଡ ଭୋଟର୍ସ ମଧ୍ୟ ଅଛନ୍ତି। ତାଙ୍କ ପାଇଁ ଡମି ବ୍ରେଲ୍ ବ୍ୟାଲେଟ୍ ସିଟ୍ ମଧ୍ୟ ବ୍ୟବସ୍ଥା କରାହେଇଛି। ଏଥରେ ଯେମିତି ଆଗରୁ ଭୋଟର ସ୍ଲିପ୍ ବଟାଉଥିଲା ଇଲେକ୍ସନ ପୂର୍ବରେ ବିଏଲ୍ଓ ମାଧ୍ୟମରେ, ଏ ବର୍ଷ ମଧ୍ୟ ଭୋଟର ସ୍ଲିପ୍ ଦିଆହେଇଛି। କିନ୍ତୁ ଭୋଟିଂ ଦେବା ପାଇଁ ଯେତେବେଳେ ଭୋଟର ଆସିବେ, ସେ ଭୋଟର ସ୍ଲିପ୍ ଆଇଡେଣ୍ଟିଟି କାର୍ଡ଼ ଭଳିଆ ବ୍ୟବହାର କରାଯାଇପାରିବ ନାହିଁ। ତାଙ୍କୁ ଯେ 12ଟା ଆଇଡେଣ୍ଟିଟି କାର୍ଡ଼ ଅଛି, ଯଦି ଫଟୋ I card ଅଛି, ଇଲେକ୍ସନ କମିଶନ ଦ୍ୱାରା ଜାରି କିଆଯାଉଥିବା ଫଟୋ I card, ସେଟା ହେଲେ ଭଲ। ସେଟା ନଥିଲେ ମଧ୍ୟ 11ଟା ଅଲଗା ଡକ୍ୟୁମେଣ୍ଟ ଅଛି। ତା ଭିତରୁ ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ, ଫଟୋ ଥିବା ସରକାରୀ ଚାକିରି କ୍ଷେତ୍ରରେ ପରିଚୟ ପତ୍ର, ଫଟୋ ସଂଲଗ୍ନ ଥିବା ବ୍ୟାଙ୍କ ଓ ପୋଷ୍ଟ ଅଫିସର ପାସବୁକ୍, ପ୍ୟାନ୍ କାର୍ଡ଼, ଏନ୍ପିଆଇର ସ୍ମାର୍ଟ କାର୍ଡ଼, ଏମ୍ଜି ନରେଗାର ଜବ୍ କାର୍ଡ଼, ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସ୍ୱାସ୍ଥ୍ୟ ବୀମା ସ୍ମାର୍ଟ କାର୍ଡ଼, ଫଟୋ ଥିବା ପେନ୍ସନ୍ ଦସ୍ତାବିଜ, ସାଂସଦ ବିଧାୟକଙ୍କୁ ଦିଆଯାଇଥିବା ସରକାରୀ ପରିଚୟ ପତ୍ର ଆଉ ଆଧାର କାର୍ଡ଼, ଏହିସବୁ ଡକ୍ୟୁମେଣ୍ଟ ମଧ୍ୟ ଆଣିଲେ ସେ ଭୋଟ ଦେଇପାରିବେ। ୟା ବାହାରେ ଏଥର ଯେ ଇଭିଏମ୍ ଆମେ ଡିପ୍ଲୟ କରୁଛୁ, ସେଟା ଲେଟେଷ୍ଟ ଟେକ୍ନୋଲୋଜିରେ ଇଭିଏମ୍ ଅଛି, ଯାହାକୁ ଆମେ କହୁ ମେକ୍ 3 ମାର୍କ। ସେ ଇଭିଏମ୍ଟା ଏଥର ଡିପ୍ଲୟ କରାହେଇଛି। ଆଜି ଯେତେବେଳେ ଆମେ ପୋଲିଂ ପାର୍ଟିକୁ ଇଭିଏମ୍ ଇସ୍ୟୁ କଲୁ, ଜେନେରାଲି ପୁରୁଣା ପ୍ରିଭିୟସ୍ ଏକ୍ସପିରିଏନ୍ସ ଆମର ରହୁଛି, କିଛିଟା ଇଭିଏମ୍ ଯେତେବେଳେ ସେମାନେ ଟେଷ୍ଟ କରୁଛନ୍ତି, କିଛିଟା ଡିଫେକ୍ଟ ବାହାରେ। କିନ୍ତୁ ଖୁସିର କଥା, ଆଜି ଗୋଟେ ବି ଇଭିଏମ୍ ଯେତେବେଳେ ଇସ୍ୟୁ କରାଗଲା, ଟେଷ୍ଟ କଲା ପରେ ଗୋଟେ ବି ଡିଫେକ୍ଟ ବାହାରି ନାହିଁ। ମୁଁ ଭାବୁଛି ଏଇଟା ଯେ ଲେଟେଷ୍ଟ ଟେକ୍ନୋଲୋଜିରେ ଇଭିଏମ୍ ଅଛି, ଇଲେକ୍ସନ୍ ଦିନ ମଧ୍ୟ ଯେ ଇଭିଏମ୍ ରିଲେଟେଡ୍ କମ୍ପ୍ଲେନ୍ ଆସୁଛି, ଆମର ଆଶା ଅଛି କି କମ୍ପ୍ଲେନ୍ ମଧ୍ୟ କମ୍ ଆସିବ। କିନ୍ତୁ ଯଦି କିଛି କମ୍ପ୍ଲେନ୍ ଆସିଲା, ତ ତା ପାଇଁ ମଧ୍ୟ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। ଆମ ପାଖରେ sufficient number of surplus EVM ରଖାହେଇଛି। ତା ପାଇଁ ଆମ 10 ଜଣ ଟେକ୍ନିସିଆନ୍ ମଧ୍ୟ ଇସିଆଇଏଲ୍ର ଅଛନ୍ତି, ଯେ କି ଯଦି କେଉଁଠି କମ୍ପ୍ଲେନ୍ ଆସିଲା, ସାଙ୍ଗେ ସାଙ୍ଗେ ତାକୁ ଆଟେଣ୍ଡ କରିପାରିବେ ୟା ରିପ୍ଲେସ୍ କରିବୁ କିମ୍ବା କମ୍ପ୍ଲେନ୍କୁ ଆଟେଣ୍ଡ କରିକି ଇଭିଏମ୍କୁ ଠିକ୍ କରିବୁ। ଆଜି 5ଟା ବେଳେ ଆମର କ୍ୟାମ୍ପେନ୍ ସରିଯାଇଛି। ୟା ପରେ ଯଦି ଯେଉଁମାନେ ପଲିଟିକାଲ ପାର୍ଟିର ଯେ ବି କାର୍ଯ୍ୟକର୍ତ୍ତାମାନେ ସେଠି ଥିଲେ, ବାହାର ବାହାର ଏରିଆରୁ ସେଠି ଯାଇକି କ୍ୟାମ୍ପେନ୍ କରୁଥିଲେ, ଆମେ ନିର୍ଦ୍ଦେଶ ଦେଇଛୁ ସେମାନେ ଆଉ ସେଠି ରହିପାରିବେ ନାହିଁ। ଯଦି ସେଠି ରହିବେ ଆଜି ଆଉ କାଲି ଆଉ ଇଲେକ୍ସନ୍ ପର୍ଯ୍ୟନ୍ତ, ତାହେଲେ ତାଙ୍କର ଅଗେନ୍ଷ୍ଟ ଲିଗାଲ ଆକ୍ସନ୍ ମଧ୍ୟ ହେଇପାରିବ। ଧନ୍ୟବାଦ।
ତ ସିଧାସଳଖ ଚିତ୍ର ଦେଖୁଥିଲେ, ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ ପ୍ରେସମିଟ୍ ମଧ୍ୟ କରୁଥିଲେ ଏବଂ ସିଧାସଳଖ ଏକଥା ମଧ୍ୟ କହୁଥିଲେ କି ବିଜେପୁର ଉପନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଖାସ କରି ଆଜି ମଧ୍ୟ ବିଜେପୁର ପାଇଁ ପ୍ରଚାର ଶେଷ ହୋଇଛି, ଉପନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଛି। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଶେଷ ଦିନରେ ଜି ଜାନ୍ ଲଗାଇ ଦେଇଥିଲେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ।